ହାତୀ ଯାତାୟାତ ପଥ ନିର୍ମାଣକୁ ବିରୋଧ ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗଇଲ ଗ୍ରାମବାସୀ। ଗଇଲ ନିକଟରେ 55 ନମ୍ବର ଜାତୀୟ ରାଜପଥରେ ବନ ବିଭାଗ ପକ୍ଷରୁ ହାତୀ ଯାତାୟାତ ପାଇଁ ଏକ ଅଣ୍ଡରପାସ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ହାତୀ ଗାଁ ନିକଟରେ ଚଳାଚଳ କଲେ ଗ୍ରାମବାସୀଙ୍କ ପ୍ରତି ବିପଦ ସୃଷ୍ଟି ହେବ। ଏହାକୁ ବିରୋଧ କରି ଗ୍ରାମ ନିକଟରୁ ଏହି ଅଣ୍ଡରପାସ୍ ଦୂରରେ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ହାତୀ ଯାତାୟାତ ପଥ ନିର୍ମାଣ କରାଗଲେ ଏହି ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବା ସହିତ ଚାଷବାସ ପ୍ରଭାବିତ ହେବ ବୋଲି ଅଭିଯୋଗ କରାଯାଇଛି। ସେପଟେ ହାତୀ ଚଲାପଥକୁ କିଛି ଦୂରରେ କରାଗଲେ ବନ ବିଭାଗର କୌଣସି ଆପତ୍ତି ନାହିଁ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ରାଜପଥ ଅଧିକାରୀ ଚାହିଁଲେ ତାହା ଘୁଞ୍ଚାଇ ଦିଆଯାଇପାରିବ ବୋଲି ସେ କହିଛନ୍ତି।
ଜିଲ୍ଲା ବନ ବିଭାଗ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯେ ଆମ ଗଇଲ ଛକରେ ଯେଉଁ ହାତୀ ଯାତାୟାତ ପଥ ନିର୍ମାଣ କରିବାକୁ ଯାଉଛନ୍ତି, ସେଥିରେ ଆମର ବହୁତ କ୍ଷତି ଘଟିବ, ଧନ ଜୀବନ ନଷ୍ଟ ହେବ, ତାର ପୂରଣ କେହି କରିପାରିବେ ନାହିଁ। ତା ପୂର୍ବରୁ ଆପଣ ଟିକେ ସତର୍କ ହୁଅନ୍ତୁ, ସେଟାକୁ ଉଚ୍ଛେଦ କରନ୍ତୁ। ଯଦି ଉଚ୍ଛେଦ ନ କରନ୍ତି, ତାହେଲେ ସେ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ।
ହାତୀ ରାସ୍ତାଟା କରିବେ, ଡାଇରେକ୍ଟ ହାତୀ ଯାଇକି ଆମ ଘରେ ପହଞ୍ଚିବ। ତାପରେ ସେଠି ରେଲୱେ ଷ୍ଟେସନ ଅଛି, ହାଟ ଅଛି, ଆମ ବସ୍ ଷ୍ଟାଣ୍ଡ ଅଛି। ଆମର ସମସ୍ତେ ଦିନ ମଜୁରିଆ ବସ୍ ଷ୍ଟାଣ୍ଡ ବସ୍ରେ ଆସିବେ, ଢେଙ୍କାନାଳ କାମ କରି ଆମ ପିଲାମାନେ କଲେଜ ଯିବେ। ସେଠି ଗୋଟେ ଆଶ୍ରମ ଅଛି, ଅନାଥ ଆଶ୍ରମ ଅଛି। ସେଠି ଆମର ଦୋକାନ ବଜାର ବି ପିଲାମାନେ ଦେଉଛନ୍ତି। ଯଦି ଚଲା ସେଠି ହାତୀ ଇଏ ଆମେ କିଛି ବଞ୍ଚିବା ବି ମୁସ୍କିଲ ହେଇଯିବ।
ମୁଁ ଯାହା ବୋଲିଛି, ସେ NH ହେବା ଯୋଗୁଁ କିଛି ତାର ବାଟ ଚେଞ୍ଜ ହେବାର ଏମିତି କିଛି ମୁଁ ପାଇନି। ମୁଁ ସବୁ ସେ ଜାଗା ସବୁ ବୁଲିଛି, ସେମିତି କିଛି ତାଙ୍କ ଡିଷ୍ଟର୍ବାନ୍ସ ହେଇନି।
ଅଣ୍ଡରପାସିଂ ବି ସାର୍ ହେବା କଥା ହାତୀ ଯିବା ପାଇଁ।
ଅଣ୍ଡରପାସ୍ ଯେଉଁ ଅଛି, ସେଥିପାଇଁ 5 ଅଣ୍ଡରପାସ୍ ହେଲେ ସୁବିଧା ଗୋଟେ ହେଉଛି, ସେ ହାତୀ ଗୁଡ଼ାଏ ଜାଗା ପାସ୍ ହେବାର ଜାଗା ଅପେକ୍ଷା ଗୋଟେ ଜାଗାରେ ପାସ୍ ହେବ।